କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜୁଇଦାସପୁରରେ ବାଣ ବିସ୍ଫୋରଣ। ଜଣେ ମୃତ, ଜଣେ ଗୁରୁତର। ମୃତକ ବାଣ କାରିଗର କୃଷ୍ଣଚନ୍ଦ୍ର ନାୟକ। ବାଣ ତିଆରି ବେଳେ ନିଆଁ ଲାଗିଯିବାରୁ ଅଘଟଣ ଘଟିଥିବା ସୂଚନା ରହିଛି। ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ତିରିଣିଆରେ ବାଣ ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ହାତରେ ବାଣ ଫୁଟିଯିବାରୁ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଯୁବକ ଜଣକ। ଏପଟେ ଢେଙ୍କାନାଳରେ ବାଣ ଫୁଟାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ବାରଦା ଗାଁର ଘଟଣା। ମୃତକ ହେଲେ ମହେଶ୍ୱର ମହାରଣା। ଆହତ ଦୁଇ ଜଣ ହେଲେ ବୀରେନ ନାୟକ ଓ ପ୍ରସନ୍ନ କୁମାର ବ୍ରହ୍ମ। ଦୁଇ ଜଣଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।